ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ରୋଟର ଚାଲିଛି। ଚାଷ ସମୟ ହେଇଯାଇଛି, ତଳି ରୁଆ ସମୟ ମଧ୍ୟ ହେଇଯାଇଛି। ଝିପି ଝିପି ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଇଏ ଆମର ରୋଟର କିଭଳି ଚାଷ କରୁଛନ୍ତି ଆମର ଟ୍ରାକ୍ଟର ଚାଳକ। ଏତେ ସୁନ୍ଦର ଚାଷ କରୁଛନ୍ତି, ଭଲ କାଦୁଅ ମଧ୍ୟ ହେଉଛି। ଆମର ପାଣ୍ଡିଆ ଭାଇଙ୍କ ଟ୍ରାକ୍ଟର ଇଏ, ପାଣ୍ଡିଆ ଭାଇଙ୍କ ରୋଟର। ପାଣ୍ଡିଆ ଭାଇଙ୍କ ରୋଟର ବହୁତ ଭଲ ଚାଷ କରୁଛନ୍ତି। ଆମର ଝାଟିପଶି ପାଣ୍ଡିଆ ଭାଇ ଦେଖନ୍ତୁ, ତାଙ୍କ ରୋଟର ସାହାଯ୍ୟରେ କେତେ ସୁନ୍ଦର କାଦୁଅ କରୁଛନ୍ତି। ତାଙ୍କ ରୋଟରରେ ଭଲ କାଦୁଅ ମଧ୍ୟ ହେଉଛି। କୌଣସି ଟ୍ରାକ୍ଟର କାଦୁଅରେ ଫସିବାର ବି ମଧ୍ୟ ନାହିଁ। ଆପଣମାନେ ଯଦି କାଦୁଅ କରିବାକୁ ଚାହୁଁଛନ୍ତି, ଆମର ପାଣ୍ଡିଆ ଭାଇ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଗୋଟିଏ ଜମିକୁ ଚାଷ କରିସାରିଲା ପରେ ବା କାଦୁଅ କରି ସାରିବା ପରେ ଅନ୍ୟ ଜମିକୁ ବର୍ତ୍ତମାନ ସେ ନିଜର ଗାଡ଼ିକୁ ଟ୍ରାନ୍ସଫର୍ କରିଛନ୍ତି। ଆପଣମାନେ ଦେଖନ୍ତୁ, ପାଣ୍ଡିଆ ଭାଇ ତାଙ୍କ ରୋଟର ସାହାଯ୍ୟରେ କେତେ ସୁନ୍ଦର କାଦୁଅ କରିପାରୁଛନ୍ତି ଏବଂ ତାଙ୍କ ରୋଟରରେ ବହୁତ ସୁନ୍ଦର କାଦୁଅ ମଧ୍ୟ ହେଉଛି। ଆପଣମାନେ ଯଦି ଚାହାନ୍ତି ନିଜ କାଦୁଅ କରିବା ପାଇଁ, ନିଶ୍ଚୟ ଭାବରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ପୂର୍ବରୁ ଲୋକମାନେ ପୂର୍ବରେ ହଳ ଲଙ୍ଗଳରେ ଚାଷ କରୁଥିଲେ। ଏଥିପାଇଁ ସମୟ ସାପେକ୍ଷ ମଧ୍ୟ ଦରକାର ଆବଶ୍ୟକ ହେଉଥିଲା, ସମୟ ସାପେକ୍ଷ ବି ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଅତି କମ୍ ସମୟରେ କିଭଳି ଚାଷ ହୋଇପାରିବ ଏବଂ ଭଲ ଭାବରେ ଚାଷ ହୋଇପାରିବ, ସେଥିପାଇଁ ଟ୍ରାକ୍ଟର ଲଙ୍ଗଳ ବ୍ୟବହାର ମଧ୍ୟ କରାଗଲା। ଲଙ୍ଗଳ ପରେ ଆଉ ଟିକେ ଉନ୍ନତ ଧରଣର ଆମର ରୋଟର ଚାଷ ମଧ୍ୟ କରାଗଲା। ଏ ରୋଟର ସାହାଯ୍ୟରେ ଚାଷ କରିବା ଦ୍ୱାରା ଘାସ ସମସ୍ତ କାଦୁଅରେ ମଧ୍ୟ ପଶିଯାଉଛି, ଯାହାଦ୍ୱାରା କି ପଚିଯିବ ମଧ୍ୟ। ଦେଖନ୍ତୁ, ବ୍ୟାକ୍ କରି କିଭଳି ହିଡ଼ ତଳକୁ ଲଗେଇ ଚାଷ କରୁଛନ୍ତି। ହିଡ଼ ତଳ ଯେଭଳି ପଡ଼ିଆ ନ ରହେ, ସେଥିପ୍ରତି ମଧ୍ୟ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏ ନୂଆ ଟ୍ରାକ୍ଟର ଆଣିଛନ୍ତି ବୋଧେ ଜଣାପଡ଼ୁଛି। ଆଜ୍ଞା ହଁ, ଚାଲନ୍ତୁ ଆମେ ପାଣ୍ଡିଆ ଭାଇ ସହିତ ଯୋଗାଯୋଗ କରିବା ଏବଂ ତାଙ୍କ ରୋଟର ସାହାଯ୍ୟରେ ଆମେ ଚାଷ ମଧ୍ୟ କରିବା ଏବଂ ଖୁବ୍ ସୁନ୍ଦର କାଦୁଅ ମଧ୍ୟ ପାଇପାରିବା, ଯାହାଦ୍ୱାରା କି ତଳି ପୋତିବାରେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଏ ରାଇସମା ପଞ୍ଚାୟତ ଝାଟିପଶି ଗ୍ରାମର ଆମର ପାଣ୍ଡିଆ ଭାଇ।
ତଳି ସବୁ ହେଇଯାଇଛି ବୋଧେ ନା?
ହଁ, ଛୋଟ ଛୋଟ ଅଛି, ଏଇ ସାଇଜ ଅଛି ହେଲେ ପୋତି ଦେବା କହୁଛୁ। ଆଉ ଏଥର ମେଘ ଛାଡ଼ିଲାଠୁ ହେବ ନ ହେବ ଏଇଟା କହି ହୁଏନି। ଏଇନା ପାଣି ଲାଗିଛି ମାନେ ଦେବା।
ଆଜ୍ଞା, ନାଇଁ, ପାଗ ଠିକ୍ ଅଛି, କିନ୍ତୁ ତଳି ଟିକେ। ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି?
ପଚାରିନି।
କହିଲେ ଭାଇ, ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି? ଘଣ୍ଟାକୁ 1500 ଟଙ୍କା। ହଁ, ରୋଟର ମଧ୍ୟ ଭଲ ଚାଷ ହେଉଛି।
ବଡ଼ ରୋଟର ଅଛି, ଗାଡ଼ିରେ ଖର୍ଚ୍ଚ ସେମିତି ହେଉଛି, ମସଲା ସେମିତି ହେଉଛି, କ'ଣ କରିବା?
ହଁ।
6.5 ଫୁଟ ରୋଟର ବି ଲାଗିଛି। ଚାଷ ଭଲ ହେଉଛି ଆଉ କଣ।
ହଁ, ନାଇଁ, ମୁଁ ମଧ୍ୟ ଦେଖୁଛି ଆପଣଙ୍କର କାଦୁଅ ବି ଭଲ ହେଉଛି। ହଁ, ଆଉ ଭାଇମାନେ ଯିଏ ଯଦି ଯୋଗାଯୋଗ କରିବେ, ସେ ନିଜର କାଦୁଅ କରିବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବେ ଆଉ।
ଲାଇନ୍ ତ ଦଉଛନ୍ତି, ମୁଁ ଚାଷ କରିପାରୁନି।
ଆଜ୍ଞା।
ଚାଷୀ ଭାଇମାନେ ଲାଇନ୍ ଦଉଛନ୍ତି ନା।
ଆଜ୍ଞା।
ଚାଷୀ ଭାଇ ଗାଡ଼ି ବି ସେବା ଦେଇପାରୁନି ନା।
ଆଜ୍ଞା।
ତେଣୁ ଡ୍ରାଇଭର ସହିତ ମୁଁ ନିଜେ ବି ସମୟ ଦେଉଛି ଆଉ କଣ।
ଆଜ୍ଞା।